ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ଚାଞ୍ଚଲ୍ୟ, ସୁଖୀ ହେବା ପାଇଁ ଭଉଣୀକୁ ବଳି ଦେଲା ଭାଇ। ଖଣ୍ଡାରେ ହାଣିବା ପରେ ଗାଁ ଦାଣ୍ଡରେ ଉଦଣ୍ଡ ନୃତ୍ୟ, ଅଭିଯୁକ୍ତ ଗିରଫ। ବାଲେଶ୍ୱରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏପଟେ ବରଗଡ଼ ପ୍ରସଙ୍ଗରେ ପୁଣି ତାତିଲା ବିଧାନସଭା। 10 ବର୍ଷ ମଧ୍ୟରେ 1895 ଚାଷୀ ଆତ୍ମହତ୍ୟା କରିଥିବା କୃଷିମନ୍ତ୍ରୀଙ୍କ ସୂଚନା। ଯୁକ୍ତ ଦୁଇ ପ୍ରଶ୍ନପତ୍ର ବିଭ୍ରାଟ, ତ୍ରୁଟି ନା ଷଡ଼ଯନ୍ତ୍ର? 2 ସପ୍ତାହ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ ସିଏଚ୍ଏସ୍ଇକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁନ୍ଦରଗଡ଼ରେ କଂଗ୍ରେସ ବିଜେଡି ବୁଝାମଣା ପାଇଁ ଘୋଡ଼ା ବେପାର ଅଭିଯୋଗ ପ୍ରସଙ୍ଗ, ସିବିଆଇ ତଦନ୍ତ ଦାବି କଲା ବିଜେପି। ଡିଲ୍ ଅନୈତିକ କହି ନରସିଂହଙ୍କୁ ପ୍ରଫୁଲ୍ଲଙ୍କ ଚିଠି। ରାଜାଚାର୍ଯ୍ୟ ଜେଲ୍ରୁ ମୁକୁଳିବା ନେଇ ଅନିଶ୍ଚିତତା, ଅନ୍ୟ ଦୁଇ ମାମଲାରେ ହୋଇଛି ଛନ୍ଦି। ଏପଟେ ଗୀତାଞ୍ଜଳିଙ୍କ ସହ ବଢ଼ିଲା ଜୁଡୋ ହଲ୍ର ସୁରକ୍ଷା। ନା ରହିବ ସିଲିଣ୍ଡର ନା ବୁକିଂ ଚିନ୍ତା, ପାଇପ୍ ଯୋଗେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ଶନିବାର ରାଜ୍ୟରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗାର ପ୍ରକଳ୍ପର ଶୁଭାରମ୍ଭ କରିବେ ପେଟ୍ରୋଲିୟମ ମନ୍ତ୍ରୀ। ଏବଂ ଚର୍ଚ୍ଚାରେ ପାକିସ୍ତାନୀ ଝିଅ ଅକିଦା, ଦୁଇ ଦେଶ ମଧ୍ୟରେ ଶାନ୍ତି ଅପିଲ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି, କହିଲେ ଆସନ୍ତୁ ବୁଲେଟ୍ ନୁହେଁ ବହି କିଣିବା। ଦେଖିବା ସମ୍ପୂର୍ଣ୍ଣ ଖବର। ଅନ୍ଧବିଶ୍ୱାସର ଅନ୍ଧଗଳିରେ ପୁଣି ଗଡ଼ିଲା ଆଉ ଏକ ମୁଣ୍ଡ। ସୁଖରେ ରହିବାକୁ ଦକ୍ଷିଣକାଳୀଙ୍କ ଆଗରେ ଭଉଣୀକୁ ବଳି ଦେଲା ଭାଇ। ଏ ଘଟଣା କ୍ୟାମେରା ଆଗରେ ବଖାଣିବା ବେଳେ ଟିକେ ବି ଅନୁଶୋଚନା କରୁନଥିଲା ଏହି ଜହ୍ଲାଦ। ବଲାଙ୍ଗୀର ଡଙ୍ଗାଘାଟ ଗାଁରେ ଆଜି ଏଭଳି ଏକ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି।
ଅନ୍ଧବିଶ୍ୱାସର ଭୟଙ୍କର ପରିଣତି। ନିଜ ମା ପେଟର ଭଉଣୀକୁ ଖଣ୍ଡାରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି ଭାଇ। ଇଷ୍ଟଦେବୀ ଦକ୍ଷିଣକାଳୀଙ୍କୁ ସନ୍ତୁଷ୍ଟ କରିବା ସହ ନିଜେ ସୁଖରେ ରହିବାକୁ ଏମିତି କାଣ୍ଡ ଘଟାଇଛି ଜହ୍ଲାଦ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଡଙ୍ଗାଘାଟ ଗାଁରେ। ଇଏ ହେଉଛି ସେହି ସ୍ଥାନ ଯେଉଁଠି ରହିଛି ପୂଜା ଉପକରଣ, ହତ୍ୟାରେ ବ୍ୟବହୃତ ଖଣ୍ଡା। ଏହି ଗାଁରେ ରହୁଥିବା ସ୍ୱାମୀ ପରିତ୍ୟକ୍ତ ମହିଳା ରଙ୍ଗବତୀ ମଲ୍ଲିକଙ୍କୁ ହତ୍ୟା ପରେ ଗାଁ ଦାଣ୍ଡରେ ଉଦଣ୍ଡ ନୃତ୍ୟ କରିଥିଲା ହତ୍ୟାକାରୀ ଭାଇ ତ୍ରିପୁରା ମଲ୍ଲିକ। ଏପରିକି ନିଜ କୁକର୍ମ ସମ୍ପର୍କରେ କ୍ୟାମେରା ଆଗରେ ବଖାଣିବା ବେଳେ ଟିକେ ବି ଅନୁଶୋଚନା ନଥିଲା ହତ୍ୟାକାରୀ ମୁହଁରେ।
ସେ ଆସିଥିଲା, ସେମାନକେ ଆନିଥିଲା ତାକେ ମାର ବୋଲିକରି, ସେଥିର୍ଲାଗି ତାହାକେ ମାରଲି।
ବଲି ଦେଲ କେଁ?
ହଁ।
କାଣା ଦେଲ?
ବଲି।
କାଲିକେ ବଲି ଦେଲ ଯେ କାଣା ଲାଭ ପାଇଲ କେ?
ଏଇଟା ସୁଖେ ରହିଲି ଆଜ୍ଞା, ବଲି ଦେନି ସେ ଭଉଣୀକେ।
ହଁ, ଗାଁରେ ମଝିରେ ତାଣ୍ଡବ ନୃତ୍ୟ କଲା କହୁଥିଲା ସେତେବେଳେ ଯେ ମୁଁ ବଲି ଦେଇଛି ମୋ ଭଉଣୀକୁ, ଆଉ 5ଟା ମୁଣ୍ଡ ନେବି ବୋଲି ବି ଗାଁରେ କହି ଚାଲିଥିଲା।
ଏଭଳି ସ୍ପର୍ଶକାତର ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ପହଞ୍ଚିଥିଲା ପୋଲିସ। ଫୋରେନ୍ସିକ୍ ଟିମ୍ ସହ ଘଟଣାର ଅନୁସନ୍ଧାନ ଆରମ୍ଭ କରି ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ହତ୍ୟାକାରୀ ତ୍ରିପୁରା ମଲ୍ଲିକକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର କିଛି ମାନସିକ ବିକୃତି ଥାଇପାରେ କିମ୍ବା କୌଣସି ସଡନ୍ ପ୍ରଭୋକେସନ୍, ହଠାତ୍ ଉତ୍ତ୍ୟକ୍ତ ହେଇକରି ସେ ତାଙ୍କ ଭଉଣୀକୁ ହତ୍ୟା କରିଛନ୍ତି। ଆମେ ବର୍ତ୍ତମାନ ସେ ଖଣ୍ଡା ଏବଂ ଯେଉଁ ତାଙ୍କର ବ୍ୟବହୃତ ଅସ୍ତ୍ର ଜବତ କରିଛୁ। ଆସାମୀକୁ ମଧ୍ୟ ଆମେ ଗିରଫ କରିସାରିଛୁ। କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରୁଛୁ ବର୍ତ୍ତମାନ।
ପୋଲିସ ହାତରେ ଧରା ପଡ଼ିଛି ଅଭିଯୁକ୍ତ। ତନାଘନା ତଦନ୍ତ ଚାଲିଛି। କାରଣ ଯାହା ହେଉନା କାହିଁକି, ଭଉଣୀକୁ ହତ୍ୟା କରି ଶୈତାନର ଆଖ୍ୟା ପାଇଛି ଭାଇ। ବଲାଙ୍ଗୀର ଡଙ୍ଗାଘାଟ ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏ ଅଭିଯୋଗ ଆସିଛି ବାଲେଶ୍ୱର ସଦର ଥାନା ପାଖରାବାଡ଼ ଗାଁରୁ। ମୃତ ଚାଷୀଙ୍କର ନାଁ ହେଉଛି ସୁଦାମ ଖଟୁଆ। ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ସୁଦାମ ଗାଁ ମହାଜନଙ୍କଠାରୁ 10% ସୁଧହାରରେ 1,45,000 ଟଙ୍କାର ଋଣ କରିଥିଲେ। ସେହି ଟଙ୍କାରେ ସେ ପନିପରିବା ଚାଷ କରିଥିଲେ, କିନ୍ତୁ ଫସଲ ନଷ୍ଟ ହୋଇଯାଇଥିବାରୁ ସୁଦାମ ଋଣ ଶୁଝି ପାରିନଥିଲେ। ଏହାକୁ ନେଇ ଋଣ ଦେଇଥିବା ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କରିବାରୁ ସୁଦାମ ଗତକାଲି ସନ୍ଧ୍ୟାରେ ବିଷ ପିଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାପରେ ତାଙ୍କୁ ବାଲେଶ୍ୱରରୁ କଟକ ବଡ଼ ମେଡିକାଲକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଆତ୍ମହତ୍ୟା ଅଭିଯୋଗକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଲୋକଙ୍କ ପାଖରୁ କିଛି ହାତ ଉଧାରି ଆଣିଥିଲେ, କିଛି କର୍ଜ ଦାମ କରୁଛନ୍ତି। ଆଉ ସେ ଲୋକ ମାଗିବା ଯୋଗୁଁ ଧୈର୍ଯ୍ୟ ହରା ହେଇକିରି, ଚାଷ ତ ମରିଗଲା ନାହିଁ ବର୍ଷାରେ, ସେଠୁ ଧୈର୍ଯ୍ୟ ହରା ହେଇକି ସେ ବିଷ ପିଇ ଦେଇଛନ୍ତି। ଆଉ
ବିଧାନସଭାରେ ଆଜି ପୁଣି ଚାଷୀ ଆତ୍ମହତ୍ୟା ତାତି। ପ୍ରଶ୍ନକାଳ ଆରମ୍ଭରେ ବରଗଡ଼ ଚାଷୀ ଆତ୍ମହତ୍ୟା ପାଇଁ ସରକାରଙ୍କୁ ଦାୟୀ କରି ଗର୍ଜିଥିଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିଧାୟକ ରବି ନାୟକ। ପ୍ରଶ୍ନକାଳ ବାତିଲ କରି ଚାଷୀ ଆତ୍ମହତ୍ୟା ଉପରେ ଆଲୋଚନା ଦାବିରେ ହଟ୍ଟଗୋଳ ଜାରି ରହିବାରୁ ଗୃହ ଘଣ୍ଟାଏ ପାଇଁ ମୁଲତବୀ ରହିଥିଲା। ପରେ ଶୂନ୍ୟକାଳରେ ପୁଣି ଥରେ ଏହି ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏନେଇ ସରକାରଙ୍କୁ ଟାର୍ଗେଟ କରିବା ସହ ବିଧାନସଭାରେ ମିଛ କହିଥିବାରୁ କୃଷିମନ୍ତ୍ରୀ କ୍ଷମା ମାଗିବାକୁ ଦାବି କରିଥିଲେ। ତା ସହ କୃଷିମନ୍ତ୍ରୀଙ୍କ ବିରୋଧରେ ଦିଆଯାଇଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ସ୍ୱାଧିକାର କମିଟିକୁ ପଠାଇବାକୁ କହିଥିଲେ। ତେବେ ପ୍ରତିଯୋଗିତା କରି ଗୃହ ଅଚଳ କରୁଥିବାରୁ ବିଜେପି ଓ କଂଗ୍ରେସକୁ ଗୃହ ବାହାରେ ସମାଲୋଚନା କରିଛି ବିଜେଡି।
ଚାଷୀ ଆତ୍ମହତ୍ୟାଙ୍କର ରିପୋର୍ଟ ଗୃହରେ ଉପସ୍ଥାପନ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦିଆଯାଇଛି। ଚାଷୀ ବିରୋଧୀ ସରକାର, ସେହି ଦୃଷ୍ଟି ନେଇ ଯେଉଁ କଲେକ୍ଟରମାନେ ଭୁଲ ତଥ୍ୟ ଦେଉଛନ୍ତି ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିରୋ ଆୱାରରେ ଏକଥା ମାନ୍ୟବର ବିରୋଧୀ ଦଳ ନେତା ଉଠେଇଛନ୍ତି, ତାକୁ ଆଜି ଅଚଳ ଅଛି। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ସସ୍ପେଣ୍ଡ ହେଇନାହାନ୍ତି, ଗୃହ କମିଟି ସ୍ପିକର ମହୋଦୟ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଗୃହକୁ ଅଚଳ ରଖାଯିବ। ଏ ଚାଷୀମାନଙ୍କର ସମସ୍ୟା।
ବିଜେପି ଯଦି କରିବାର ଥିଲା, କାଲି ଯେତେବେଳେ କଂଗ୍ରେସ ଦଳ ଏକାଠି ହୋଇ କରିଥାନ୍ତେ, ସାରା ଓଡ଼ିଶା ଯାକ ଲୋକ ଜାଣିଥାନ୍ତେ ବିଧାନସଭାରେ ଆଲୋଚନାଟା କ'ଣ ହେଉଛି, ସେ ପ୍ରଶ୍ନ ଉତ୍ତର କ'ଣ ହେଉଛି, ସେ ବିଷୟରେ ସେ ତଥ୍ୟ ଜାଣିଥାନ୍ତେ। ସେ ତଥ୍ୟକୁ ଲୁଚେଇବା ପାଇଁ ଏକ ରାଜନୈତିକ ଉଦ୍ଦେଶ୍ୟରେ ଏପରି ଗଣ୍ଡଗୋଳ କରାଗଲା, ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ।
ଗତ 10 ବର୍ଷ ଭିତରେ ଓଡ଼ିଶାରେ 1895 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଜି ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି ଓ କୃଷକ ସଶକ୍ତିକରଣ ସମ୍ପର୍କରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ କୃଷିମନ୍ତ୍ରୀ କହିଥିଲେ ଯେ ଏନ୍ସିଆରବିର ତଥ୍ୟ ଅନୁସାରେ 2005ରୁ 2014 ମଧ୍ୟରେ ଏହି ସଂଖ୍ୟକ ଚାଷୀଙ୍କ ଆତ୍ମହତ୍ୟା ସମ୍ପର୍କିତ ସୂଚନା ରହିଛି। 2006ରେ ସର୍ବାଧିକ 283 ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ 2014ରେ ସବୁଠୁ କମ୍ 97 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। 2015ରୁ 2017 ମଧ୍ୟରେ ଏ ସମ୍ପର୍କିତ ତଥ୍ୟ ଉପଲବ୍ଧ ହୋଇନାହିଁ। ତେବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜରାଟ ତୁଳନାରେ ଏସବୁ ବର୍ଷରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ସଂଖ୍ୟା କମ୍ ବୋଲି ଦର୍ଶାଇଥିଲେ ମନ୍ତ୍ରୀ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ତ୍ରୁଟି ନା ଷଡ଼ଯନ୍ତ୍ର? ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆରମ୍ଭ କରିଦେଇଛି ତନାଘନା। ଆସନ୍ତା 2 ସପ୍ତାହ ମଧ୍ୟରେ ଏନେଇ ରିପୋର୍ଟ ଦେବାକୁ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ତ୍ରୁଟି ଥିଲେ ସମ୍ପୃକ୍ତ ପ୍ରେସ୍କୁ ବ୍ଲାକଲିଷ୍ଟ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯୁକ୍ତ 2 ଗଣିତ ପରୀକ୍ଷାରେ କେମିତି ବାହାରିଲା କେମିଷ୍ଟ୍ରି ପ୍ରଶ୍ନପତ୍ର? ଜାଣିଶୁଣି ଏଭଳି କରାଯାଇଛି ନା ଏହା କେବଳ ଏକ ତ୍ରୁଟି? ଏଇଥିପାଇଁ ଦାୟୀ କିଏ? ଏ ସମ୍ପର୍କରେ ତଦନ୍ତ କରି 2 ସପ୍ତାହରେ ରିପୋର୍ଟ ଦେବାକୁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରଶ୍ନପତ୍ର ଛାପିଥିବା ପ୍ରେସ୍କୁ ଯାଇ ତଦନ୍ତ କରିବେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ପ୍ରଶ୍ନପତ୍ର ପ୍ୟାକିଂ କଲାବେଳେ କେଉଁମାନେ ଦାୟିତ୍ୱରେ ଥିଲେ? ପ୍ରେସ୍ ଭିତରେ ଗୋଟିଏ ସ୍ଥାନରେ ଉଭୟ ପ୍ରଶ୍ନପତ୍ର ପ୍ୟାକିଂ ହୋଇଥିଲା ନା ଅଲଗା ଅଲଗା ସ୍ଥାନରେ ପ୍ୟାକିଂ ହୋଇଥିଲା, ଏ ଦିଗରେ ବି ତଦନ୍ତ ହେବ।
ଯେଉଁଠି ଆମେ ପ୍ରିଣ୍ଟିଂ ପ୍ରେସ୍ ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡ଼େ ଯେ ଆମେ ଯାହା ଯାହା କହିଛନ୍ତି ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ମାନିକିରି ସେ କରିବ। କିନ୍ତୁ ଏଇଥିରେ ଯେଉଁ ତ୍ରୁଟି ହେଇଛି, ତାହେଲେ ସେ ପ୍ରିଣ୍ଟିଂ ପ୍ରେସ୍ ସ୍ତରରେ ହେଉ କି ଅର୍ଡ଼ର ଦେବା ସ୍ତରରେ ହେଉ, ଯେ ଯଦି ଆମେ ଯେଉଁ ଯିଏ ବି ତ୍ରୁଟି କରିଛନ୍ତି ସେଟା ଜଣା ତଦନ୍ତ ହେବା କଥା ଆଉ ତାର ନିହାତି କାର୍ଯ୍ୟାନୁଷ୍ଠାନ ହେବା କଥା।
ଯେ କେଉଁ ପରିସ୍ଥିତିରେ ଏ ଯେଉଁ ପ୍ୟାକିଂରେ ଆସିଲା ବେଳେ କି ଯାହାକୁ ଆସାଇନମେଣ୍ଟ ହେଇଛି, ଯାହା ସାଙ୍ଗେ ଏଗ୍ରିମେଣ୍ଟ ହେଇଛି, ସେ ଏ ମିଷ୍ଟେକ୍ କାହିଁକି ହେଲା ଏବଂ ସେଠି ତଦନ୍ତର ରିପୋର୍ଟ ଆସିଲା ପରେ ତାକୁ ବ୍ଲାକଲିଷ୍ଟ ହଉ କି ଯଦି ନତିଜା କ'ଣ ହେବ, ତାର ଫଳାଫଳ ସେମାନେ ଆଗ ଦେଲା ପରେ +2 କାଉନସିଲ୍ ତାକୁ ଗଭର୍ଣ୍ଣମେଣ୍ଟ ସେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବ।
ଏପଟେ ପରୀକ୍ଷାରେ ବିଭ୍ରାଟ ଛାତ୍ରଛାତ୍ରୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। 16 ବଦଳରେ ଆସନ୍ତା 30 ତାରିଖକୁ କେମିଷ୍ଟ୍ରି ପରୀକ୍ଷା ଘୁଞ୍ଚିଥିବାରୁ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଆସନ୍ତା ଏପ୍ରିଲ 2ରେ ଇଞ୍ଜିନିୟରିଂ ପାଇଁ ଜେଇ ମେନ୍ ପରୀକ୍ଷା ହେବ। ଏବେ ଛାତ୍ରଛାତ୍ରୀ କିଭଳି ପ୍ରସ୍ତୁତି କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ।
ଭାବି ନି ପାରବାର୍ ଏଣ୍ଟ୍ରାନ୍ସ ଲାଗି ପ୍ରିପେୟାର କରମୁ କି +2 ଲାଗି ଏକ୍ଜାମ୍ କରମୁ। ଦୁଇଟା ଏକା ବହୁତ ଇମ୍ପୋର୍ଟାଣ୍ଟ ଆମର କ୍ୟାରିୟର ଲାଗି। ଯଦି ଏଣ୍ଟ୍ରାନ୍ସ ଲାଗି ପ୍ରିପେୟାର ହେମୁ ବେଲେ ଇଆଡ଼େ +2 ଏକ୍ଜାମ୍ ଉପରେ ମାନେ ହାର୍ମ ହେବାର ଚାନ୍ସ ଅଛି।
ଆମର ଏକ୍ଜାମ୍ ସାଇନ୍ସ ପିଲାଙ୍କର ପୁରା ଏକ୍ଜାମ୍ ସରିବାର ଥିଲା 25 ତାରିଖରେ। ଆମେ ତା ପରଠୁ ଜେଇ ଏକ୍ଜାମ୍ ଅଛି ଆମର ପୁଣି ଏପ୍ରିଲ 2 ତାରିଖରେ, ତା ପାଇଁ ଆମେ ପ୍ରିପାରେସନ୍ ହେବାର ଥିଲା। କିନ୍ତୁ ଆମର 30 ତାରିଖ ଘୁଞ୍ଚିଯିବା ଦ୍ୱାରା ଆମକୁ ପୁଣି 25 ତାରିଖରେ ଯେଉଁ ସରିଯିବ ମାଇଣ୍ଡ ମେକଅପ୍ କରିଥିଲୁ, ସେଇଟା ପୁଣି ଆମକୁ ଏବେ ଚେଞ୍ଜ କରିବାକୁ ପଡ଼ିବ, କାରଣ ଆମେ ଆଉ ଜେଇ ପାଇଁ ପ୍ରିପାରେସନ୍ ହେଇପାରିବୁନି।
ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ବିଭ୍ରାଟ ଯୁକ୍ତ ଦୁଇ ପରିଷଦ ପାଇଁ କିଛି ନୂଆ କଥା ନୁହେଁ। 2013ରେ ଲିକ୍ ହୋଇଥିଲା ଫିଜିକ୍ସ ଏବଂ କେମିଷ୍ଟ୍ରିର ପ୍ରଶ୍ନପତ୍ର। ଆଉ ଚଳିତ ବର୍ଷର ଏହି ବିଭ୍ରାଟ ପଛରେ କାରଣ କ'ଣ, ତାକୁ ନେଇ ଚର୍ଚ୍ଚା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଥାୱେର ସାମଲଙ୍କ ରିପୋର୍ଟ, ଓଟିଭି। କଂଗ୍ରେସ ବିଜେଡି ବୁଝାମଣାରେ ଡିଲ୍ର ଅଭିଯୋଗକୁ ନେଇ ଜୋର ଧରୁଛି ରାଜନୀତି। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପଛରେ ଘୋଡ଼ା ବେପାର ଅଭିଯୋଗର ସିବିଆଇ ତଦନ୍ତ ଦାବି କଲା ବିଜେପି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଚିଠି ଲେଖି ବିଜେଡି କଂଗ୍ରେସର ଏହି ବୁଝାମଣାକୁ ଅନୈତିକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ଏଥିସହିତ ଏ ସମ୍ପର୍କରେ ଏଆଇସିସିକୁ ଅବଗତ କରାଇବା ପାଇଁ ସେ ଚିଠିରେ ଅନୁରୋଧ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଘୋଡ଼ା ବେପାର, ବିଜେଡି କଂଗ୍ରେସ ଡିଲ୍, 1 କୋଟି ଟଙ୍କାର ହୋଇଛି କାରବାର। କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ଏ ଅଭିଯୋଗ ପରେ ବିଜେପି ବି ଆଣିଛି ସମାନ ଅଭିଯୋଗ। ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଘୋଡ଼ା ବେପାର ହୋଇଥିବା ଅଭିଯୋଗ ଆଣି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଏ ଜିଲ୍ଲା ପରିଷଦ ନିର୍ବାଚନରେ ଗୋଟେ ଭୂୟାଁ ମହିଳାକୁ ଜିଲ୍ଲା ପରିଷଦ କରିବା ପାଇଁ ବୋଲିକରି କ୍ୟାଣ୍ଡିଡେଟ୍ ଦେଇଥିଲୁ। ତାକୁ ହେମାନନ୍ଦ ବାବୁ ଆଉ ଆପଣଙ୍କର ଯୋଗେଶ ସିଂ ସମର୍ଥନ କଲେ ନାହିଁ। ପ୍ରଫୁଲ୍ଲ ମାଝୀ ବୋଧେ ସମର୍ଥନ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ତାଙ୍କର ଭିତରେ କିଛି ଇଣ୍ଟରନାଲ ଡିଲ୍ ହେଇଛି।
ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଉଛୁ, ଯେହେତୁ ଏତେ ହାଇ ପ୍ରୋଫାଇଲ ଲୋକମାନେ ଏଥିରେ ସାମିଲ ଅଛନ୍ତି।
କୌଣସି ପ୍ରକାରର ଏସବୁ କଥା କରାଯାଇ ନାହିଁ। ବିଜେପି କ'ଣ କହିବ? ବିଜେପି କ'ଣ? ବିଜେପି ଆମର ତ ସଂଖ୍ୟାଗରିଷ୍ଠତା ସେଠି ହେଇଛି। କଂଗ୍ରେସ ଖସ୍ତ କଲା, ଆମର ତ ହେଇଥାନ୍ତା 14 5 19, ପୁଣି 21 କେମିତି ହେଲା ଆମର? ନିଶ୍ଚିତ ଭାବରେ ଗୋଟେ ଭିତ୍ତିହୀନ, ସହିପାରୁନାହାନ୍ତି।
ଘୋଡ଼ା ବେପାର ଅଭିଯୋଗ ଆଣିଥିବା କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଏ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ସେହି ଚିଠି। ପ୍ରଫୁଲ୍ଲ ମାଝୀ ଉଲ୍ଲେଖ କରିଛନ୍ତି, ସୁନ୍ଦରଗଡ଼ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେଡି କଂଗ୍ରେସର ମେଣ୍ଟ ଅନୈତିକ। ଏହି ମେଣ୍ଟ ପାଇଁ ସେ ସୁନ୍ଦରଗଡ଼ ଜିଲ୍ଲା ସଭାପତିଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଏହା ଦଳ ଉପରେ ଖରାପ ପ୍ରଭାବ ପକାଇବ ବୋଲି ଦର୍ଶାଇଛନ୍ତି। ବିଜେଡି କଂଗ୍ରେସ ବୁଝାମଣା ସମ୍ପର୍କରେ ଏଆଇସିସିକୁ ଅବଗତ କରାଇବା ଲାଗି ସେ ଜଣାଇଛନ୍ତି।
ଯେହେତୁ ଅନହୋଲି ଆଲାଏନ୍ସ ହେଇଛି, ଏ ଅନହୋଲି ଆଲାଏନ୍ସକୁ ମୁଁ ସମର୍ଥନ ଏବେ ବି ଜଣାଉନି ଏବଂ ଯେହେତୁ ମୁଁ ଡିସିସି କଥା ହେଇଥିଲି ଯେ ଆମେ ସମଦୂରତା ରକ୍ଷା କରିବା କଥା ଏବଂ ସେ ସମଦୂରତା ରକ୍ଷା କରାହେଲାନି ଏବଂ ଇଏ ଲେଖା ଲିଡର ଅପୋଜିସନଙ୍କ ମାଧ୍ୟମରେ ଏଆଇସିସିକୁ ଯାଉଛି।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ଟେନସନରେ ଥିବାବେଳେ ଏବେ ଘୋଡ଼ା ବେପାର ଅଭିଯୋଗ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ବିରଞ୍ଚି ଦାସ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଓ ତଳକୋର୍ଟରୁ ଜାମିନ ସତ୍ତ୍ୱେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଜେଲ୍ରୁ ମୁକୁଳିବା ନେଇ ଅନିଶ୍ଚିତତା। ଅନ୍ୟ ଦୁଇଟି ପୁରୁଣା ମାମଲାରେ ରାଜା ମୁକୁଳିବା ବାଟରେ ହୋଇଛି କଣ୍ଟା। ସେପଟେ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଅନୁରୋଧ ପରେ ଗୀତାଞ୍ଜଳି ଓ ଜୁଡୋ ହଲ୍ର ସୁରକ୍ଷା ବଢ଼ାଇଛି କମିଶନରେଟ୍ ପୋଲିସ।
ବେଲ୍ରେ ଖଲାସ ହେବ ନା ଜେଲ୍ରେ ରହିବ, ରାଜା ଆଚାର୍ଯ୍ୟକୁ ନେଇ ଏବେ ଏହି ଚର୍ଚ୍ଚା। ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜାକୁ ସୁପ୍ରିମକୋର୍ଟରୁ ଜାମିନ ସତ୍ତ୍ୱେ ସେ ଜେଲ୍ରୁ ବାହାରିବା ନେଇ ରହିଛି ପ୍ରତିବନ୍ଧକ। 2009ରେ ଅଭିନେତ୍ରୀ ବିଦୁସ୍ମିତାଙ୍କ ଭାଇ ଅରୁଣ ମନ୍ତ୍ରୀଙ୍କୁ ହତ୍ୟା ଧମକ ଓ ଗୁଳିକାଣ୍ଡ ମାମଲାରେ ରାଜାକୁ ସଜା ମିଳିଛି। ଏହି କେସ୍ରେ ବେଲ୍ ପାଇଁ ରାଜା କରିଥିବା ଅପିଲ ଉପରେ ଆଜି ଶୁଣାଣି ହୋଇଥିଲେ ବି ରାୟ ସଂରକ୍ଷିତ ରହିଛି। ସେହିପରି 2010ରେ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଦାଦା ବଟି ପାଇଁ ଅପହରଣ କରାଯାଇଥିଲା। ଏହି ମାମଲାରେ ବି ରାଜା ଜଣେ ଅଭିଯୁକ୍ତ। ଏହି ଦୁଇ ମାମଲାରେ ଜାମିନ ନ ମିଳିବା ଯାଏଁ ରାଜାକୁ ଜେଲ୍ରେ ହିଁ ରହିବାକୁ ପଡ଼ିବ। ଏହି ଦୁଇ ମାମଲାରେ ପୋଲିସର ପକ୍ଷ କିପରି ମଜବୁତ ରହିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର।
ସର୍ବୋଚ୍ଚ ଅଦାଲତ ତାକୁ ବେଲ୍ ଦେଇଛନ୍ତି, ବଟ୍ ସେଥିରେ और ଗୋଟେ କେସ୍ ଅଛି ଯେଉଁଠି ତାର ବେଲ୍ ହେଇନାହିଁ, ସେଥିପାଇଁ ସେ ଏବେ ବି ଜେଲରେ ରହିଛି। ଯେଉଁମାନେ ବି ଅନୁରୋଧ କରିବେ, ଆମେ ସେଟାକୁ ଏକ୍ଜାମିନ୍ କରି ଦରକାର ହେଲେ ସିକ୍ୟୁରିଟି ସେମାନଙ୍କୁ ଦିଆହେବ। ସେଥିରେ ପ୍ରାରମ୍ଭିକ ସ୍ତରରେ କିଛି ଆରେଞ୍ଜମେଣ୍ଟ କରାଯାଇଛି। ଏବେ ସେ ଏବେ ପର୍ଯ୍ୟନ୍ତ ଜେଲରେ ଅଛି, ବାହାର ମୁକୁଳି ନାହିଁ। So we are keeping a close eye on the watch on the entire situation.
ସବୁ କେସ୍ରୁ ବେଲ୍ ହେଲା ପରେ, ତାଙ୍କର ଯେତେ କେସ୍ ସବୁ କେସ୍ରୁ ବେଲ୍ ହେଲା ପରେ ସେ ଜେଲ୍ରୁ ବାହାରି ପାରିବେ। ବେଲ୍ କି ଆକ୍ୟୁଟାଲ ହେଲେ ହେଇଥିବ ଯଦି, ସେଥିରୁ ଜେଲ୍ରୁ ବାହାରି ପାରିବେ। ଆମେ ତ ଟ୍ରାଏ କରୁଛୁ, ବେଲ୍ ଯଦି ହେଇଗଲା ତାହେଲେ ବେଲ୍ ବଣ୍ଡ ଆଜି ଲଗେଇବୁ। ହଁ, ସରକାର ବିରୋଧ କରିଛନ୍ତି।
ସେପଟେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡାଙ୍କ ସୁରକ୍ଷା ବଢ଼ାଇଛି କମିଶନରେଟ୍ ପୁଲିସ। ଗତକାଲି ଜଣେ ସଶସ୍ତ୍ର ପିଏସ୍ଓ ଦିଆଯାଇଥିବା ବେଳେ ଆଉ ଜଣେ ପିଏସ୍ଓଙ୍କୁ ଗୀତାଞ୍ଜଳିଙ୍କ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଏହାସହ ଜୁଡୋ ହଲ୍ର ସୁରକ୍ଷା ବି ବଢ଼ାଯାଇଛି।
3 ଜଣ ପ୍ରତ୍ୟକ୍ଷଦର୍ଶୀ ଏଠାରେ ରହୁଥିବାରୁ ଜଣେ ହାବିଲଦାର ସମେତ 2 ଜଣ ସଶସ୍ତ୍ର କନେଷ୍ଟବଳଙ୍କୁ 24 ଘଣ୍ଟା ଜଗିବାକୁ କୁହାଯାଇଛି। ଏସବୁ ବନ୍ଦୋବସ୍ତ ସତ୍ତ୍ୱେ ବି ନିଜ ପରିବାର ଲୋକଙ୍କ ସୁରକ୍ଷା ନେଇ ଗୀତାଞ୍ଜଳି ଚିନ୍ତିତ।
ଏଟା ହାଇକୋର୍ଟ ଉପରେ ହିଁ ଡିପେଣ୍ଡ କରୁଛି ସେମାନେ କ'ଣ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଉପରେ ବି ଡିପେଣ୍ଡ କରୁଛି, କାହିଁକିନା ସିଏ କେତେ ଏଗୁଡ଼ା ଡେଟ୍ କେତେ କ୍ୱିକଲି ଦେବାକୁ ଚାହିଁବେ। ନ୍ୟାଚୁରାଲି ଲିଟିଲ୍ ସିକ୍ୟୋର ଫିଲ୍ କରୁଛି, ବାକି ଷ୍ଟିଲ୍ ମୋ ଫ୍ୟାମିଲି ପ୍ରତି ମୋତେ ଭୟ ରହୁଛି ଷ୍ଟିଲ୍।
ଏବେ ନଜର ଦୁଇ ପୁରୁଣା ମାମଲାରେ ବେଲ୍ ପାଇଁ ରାଜା ମୁକୁଳିବ ନା ଜେଲରେ ହିଁ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖିବ ବିଜେଡି। ଆଜି ଦିଲ୍ଲୀରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଏକଥା ପୁଣି ଦୋହରାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମିରେ ବିଜେଡିର ଭୂମିକା ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଥିଲେ, ପୁରୁଣା ପଲିସିରେ ଏବେ ବି ଦଳ କାୟମ ଅଛି। ଏହା ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଥିଲେ ନବୀନ। ରାଜ୍ୟରେ ବାରିପଦା, ବାଲେଶ୍ୱର, କୋରାପୁଟ, ବଲାଙ୍ଗୀର ଓ ପୁରୀରେ 5ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସେ ଆଲୋଚନା କରି ଏ ବାବଦରେ ବକେୟା 397 କୋଟି ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଥିଲେ। ସେହିପରି ବାରିପଦା ଓ କୋରାପୁଟ ମେଡିକାଲ କଲେଜରେ 2017-18ରୁ ପ୍ରଥମ ବ୍ୟାଚ୍ ଆଡମିସନ ପାଇଁ ଅନୁମତି ଦେବାକୁ ଦାବି କରିବା ସହ ମେଡିକାଲ ପାଠ୍ୟକ୍ରମରୁ ନିଟ୍ କଟକଣା ଉଠାଇବା ପାଇଁ କହିଥିଲେ ନବୀନ।
Release of balance central share of rupees 397 crore at the earliest for the 5 new medical colleges to 2 medical colleges at Baripada and Koraput to enable them to start first batch admission from 2017-18.
So what will be the new stand of your party in the current circumstances?
We continue with that same policy.
Bhubaneswar ଉପକଣ୍ଠ ତମାଣ୍ଡୋ ନିକଟରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତାଙ୍କର ନାଁ ହେଉଛି ଅଭିଜିତ ବେହେରା ଓରଫ ସିପୁ। ସନ୍ଧ୍ୟାରେ ଅଭିଜିତଙ୍କ ଉପରକୁ 5 ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଅଭିଜିତଙ୍କ ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ପରବର୍ତ୍ତୀ ଖବରକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ବାଂଲାଦେଶୀ ନାବାଳକଙ୍କୁ ନିର୍ଯାତନା ଅଭିଯୋଗ। ଖୋର୍ଦ୍ଧା ଜଟଣୀର ଆଶା କିରଣ ନାମକ ସଂଗଠନ ବିରୋଧରେ ନାବାଳକ ଜଣକ ଏଭଳି ଅଭିଯୋଗ ଆଣିଛନ୍ତି। ପୁରୀରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ତାଙ୍କୁ ଉଦ୍ଧାର କରି ବୟାନ ରେକର୍ଡ ବେଳେ ଜିଲ୍ଲା ଶିଶୁ କଲ୍ୟାଣ କମିଟି ଆଗରେ ଏହି ଅଭିଯୋଗ ଆଣିଛନ୍ତି ନାବାଳକ ଜଣକ। ତେବେ ଆଶା କିରଣ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି।
ବିଦେଶୀ ନାବାଳକଙ୍କୁ ନିର୍ଯାତନା, ଭାଙ୍ଗି ଦିଆଯାଇଛି ଗୋଡ଼। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ବାଂଲାଦେଶ ଗୋପାଳଗଞ୍ଜର ଏହି ନାବାଳକ ଜଣକ। ଖୋର୍ଦ୍ଧା ଜଟଣୀର ସ୍ୱେଚ୍ଛାସେବୀ ସଂଗଠନ ଆଶା କିରଣରେ ତାଙ୍କୁ ଆକ୍ରମଣ କରାଯାଇଥିବା ସେ ପୁରୀ ଶିଶୁ କଲ୍ୟାଣ କମିଟି ଆଗରେ ବୟାନ ରଖିଛନ୍ତି। ଗତ 8 ତାରିଖରେ ପୁରୀ ରେଳ ଷ୍ଟେସନ ଉଦ୍ଧାର ପରେ ସମ୍ପୃକ୍ତ ନାବାଳକ ଜଣକ ଏହି ବୟାନ ଦେଇଥିବା କହିଛନ୍ତି ପୁରୀ CWC କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଖୋର୍ଦ୍ଧା ଶିଶୁ ସୁରକ୍ଷା କମିଟିକୁ ରିପୋର୍ଟ ତଲବ କରିଛି ପୁରୀ CWC।
ସହିତ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ଚାଲିବା କଣ୍ଡିସନଟା ସେମିତି ଭଲ ନଥିଲା ପିଲାଟିର, ଏବଂ ତାଙ୍କୁ ଯେତେବେଳେ ପଚରା କରାଗଲା, କାଉନସିଲିଂ କରାଗଲା, ସେତେବେଳେ ସେ କହିଲେ ଯେ ତାଙ୍କୁ ଇଟାରେ ମଧ୍ୟ ଗୋଡ଼ ପାଖକୁ ବାଡ଼ିଆ ଯାଇଛି ବୋଲି। ଏବଂ ତାପରେ ସେ ପିଲାଟି ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି, ଫିଜିଓଥେରାପି ଚାଲିଛି, ପିଲାଟି ଭଲ କଣ୍ଡିସନରେ ବର୍ତ୍ତମାନ ଟିକେ ଟିକେ ଆସିଗଲେଣି।
ତେବେ ଆଶା କିରଣ ପକ୍ଷରୁ କୁହାଯାଇଛି, ସମ୍ପୃକ୍ତ ନାବାଳକ ସଂସ୍ଥାର ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ସଂସ୍ଥା ପକ୍ଷରୁ ଦିଆଯାଇଥିବା ଏ ହେଉଛି ସେହି ସିସିଟିଭି ଫୁଟେଜ। ତା ସହ ଆଶା କିରଣ ଅନୁଷ୍ଠାନକୁ ବଦନାମ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି ବୋଲି କର୍ତ୍ତୃପକ୍ଷ ଅଭିଯୋଗ ଆଣିଛନ୍ତି।
ଏଇଟା ସେ ପିଲା ଯେତେବେଳେ ଯାଇଛି, ସେ ପିଲା ଯେଉଁ ସିସିଟିଭିରେ ଯାଇଛି, ଆପଣ ଯଦି ତାକୁ ମାର୍କ କରିବେ, ସେ ପ୍ରଫେସନାଲି ଯାଇଛି। ଆପଣ ଯଦି ଭଲ କରି ସିସିଟିଭି ଦେଖିବେ, ସେ ପ୍ରଫେସନାଲି ଯାଇଛି ଏବଂ ଗଲା ପରେ ସେ ଯେଉଁ ମନୋଜ ସ୍ୱାଇଁ ଯେ ତାକୁ ରଖିକି ମୋତେ ବ୍ଲାକମେଲ୍ କରିବା ପାଇଁ ପଇସା ମାଗିଲେ। ମୁଁ ପଇସା ନ ଦେଲା ପରେ ଏଗୁଡ଼ାକୁ ସେ ତିଆରି କରିଛନ୍ତି।
ସିଏ ଯିବାଟା ତ ସତ, ଯାହା ସିସିଟିଭି ଫୁଟେଜରେ ଦେଖାଉଛି, କିନ୍ତୁ ବାକି ଆଲିଗେସନ ତ ଆମେ ଏବେ ପର୍ଯ୍ୟନ୍ତ ଯେହେତୁ ଆମେ ଗୋଟେ ଏନକ୍ୱାରି କରୁଛୁ, ତାପରେ ଯାଇକି ଯାହା ଜଣାପଡ଼ିବ।
ଗତ 2015 ମସିହାରୁ ଆଶା କିରଣରେ ରହୁଥିବା ଏହି ବାଂଲାଦେଶୀ ନାବାଳକ ଜଣକ ପାଚେରୀ ଡେଇଁ କାହିଁକି ଫେରାର ହେଲେ? ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ କୌଣସି କର୍ମଚାରୀ ଜାଣିପାରିଲେନି କିପରି, ତାହା ଏବେ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ପାଣି ଭଳି ପାଇପ୍ରେ ଆସିବ ଜାଳେଣୀ ଗ୍ୟାସ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ମିଳିବ ଏହି ସେବା। ଘରେ ରୋଷେଇ ସହ ଗାଡ଼ିରେ ସିଏନ୍ଜି ପାଇଁ ଓ ଛୋଟ ଶିଳ୍ପାନୁଷ୍ଠାନକୁ ମଧ୍ୟ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଯିବ। ବର୍ତ୍ତମାନର ମୂଲ୍ୟଠାରୁ ପ୍ରାୟ 30% କମ୍ ମୂଲ୍ୟରେ ମିଳିବ ଗ୍ୟାସ୍। ଆସନ୍ତା 18 ତାରିଖରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଷଶାଳାର ଏହି ଖବରକୁ ନେଇ ଘରଣୀ ବି ବେଶ୍ ଖୁସି।
ନା ରହିବ ସିଲିଣ୍ଡର, ନା ରହିବ ବୁକିଂର ଚିନ୍ତା, ନା ରହିବ ଗ୍ୟାସ୍ ସରିବାର ଟେନସନ୍। ଏବେ ଆଙ୍ଗୁଠି ଟିପରେ ରୋଷେଇ ଘରେ ମିଳିବ ଗ୍ୟାସ୍। ଏଥିପାଇଁ ଆସନ୍ତା 18 ତାରିଖ ପାଇପ୍ ଯୋଗେ ରୋଷେଇ ଗ୍ୟାସ୍ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ କଟକ ଭୁବନେଶ୍ୱରର 5 ଲକ୍ଷ ପରିବାର ପାଇବେ ଏହି ସୁବିଧା। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ 24ଟି ଓ କଟକରେ 20ଟି ଷ୍ଟେସନ ଯୋଗେ 1.5 ଲକ୍ଷ ଯାନବାହନ ପାଇଁ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜି ମଧ୍ୟ ମିଳିବ। 1750 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା Gas Authority of India GAIL ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି।
कोशिश करेंगे हम लोग कटक और भुवनेश्वर, भुवनेश्वर तो हम कर ही रहे हैं, कटक का ही प्लान हम लोग बना रहे हैं। और धीरे धीरे ये एक कारवां जैसे बढ़ता है, कारवां बढ़ते जाता है। अगले साल 10,000 होंगे, फिर 15,000 होंगे और 19 में जब हमारी पूरी पाइपलाइन गैस आ जाएगी तब इसका विकास बहुत संपूर्ण रूप से होगा।
ଜଗଦୀଶପୁର ହଳଦିଆ ଓ ବୋକାରୋ ଧାମରା ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ରୁ ଟ୍ୱିନ୍ ସିଟିକୁ ଗ୍ୟାସ୍ ଯୋଗାଇ ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 2018 ଡିସେମ୍ବର ମାସ ସୁଦ୍ଧା ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରର ନାଲକୋ, ରେଲୱେ ଓ ଅନ୍ୟ କେତେକ ବାସଗୃହ ଅଞ୍ଚଳରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 2019 ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସିଲିଣ୍ଡରଟା ଲେଡ଼ିଜ୍ ମାନେ ଟିକେ ଉଠା ପକା କରିକି ଲଗେଇବାଟା ଟିକେ ଅସୁବିଧା। ଆପାର୍ଟମେଣ୍ଟ ଲୋକଙ୍କ ପାଇଁ ବେଶୀ ସୁବିଧା ହେବ, କାରଣ ସେମାନଙ୍କୁ ଆଉ ଉଠା ପକା କରିବାର କିଛି ଅସୁବିଧା ନଥିବ। ପାଇପ୍ ଲାଇନ୍ଟା ରହିଲେ ଟିକେ ଭଲ ହେବ, ଆଉ ଯେତେବେଳେ ଗ୍ୟାସ୍ଟା ସରିବନି। ମେନ୍ କରି ସ୍ତ୍ରୀ ଲୋକମାନେ ବହୁତ ଖୁସି ହେବେ ଏଥିପାଇଁ। ଆଉ
କଟକ ଭୁବନେଶ୍ୱରକୁ ଏହି ପାଇପଲାଇନ୍ ଆଣିବା ପାଇଁ କେବଳ ଓଡ଼ିଶାରେ 4000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। 762 କିଲୋମିଟର ଲମ୍ବର ପାଇପଲାଇନ୍ ରାଜ୍ୟର 13ଟି ଜିଲ୍ଲା ଦେଇଯିବ। ଏଥିପାଇଁ ଜମି ଅଧିଗ୍ରହଣ ମଧ୍ୟ କରାଯିବ। ପ୍ରକଳ୍ପ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ 4ଟି ଭ୍ରାମ୍ୟମାଣ ପ୍ରଚାର ଗାଡ଼ିର ଆଜି ଶୁଭାରମ୍ଭ କରାଯାଇଛି।
ଗ୍ୟାସ୍ ସିଲିଣ୍ଡର 80 ଦଶକରେ ଭାରତୀୟ ରୋଷେଇ ଘରକୁ ଦେଇଥିଲା ନୂଆ ପରିଚୟ। ଆଉ କିଛି ଦିନ ପରେ ଇତିହାସ ପାଲଟିବ ଏହି ଗ୍ୟାସ୍ ସିଲିଣ୍ଡର। ନା ଥିବ ବିସ୍ଫୋରଣର ଭୟ, ନା ଥିବ ବୁକିଂର ଟେନସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିନ୍ହା ଓ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଯେତେବେଳେ ବଡ଼ ବଡ଼ିଆମାନେ ହାର ମାନନ୍ତି, ସେତେବେଳେ ପିଲାମାନେ ବାଟ ଦେଖାନ୍ତି। ଭାରତ ଓ ପାକିସ୍ତାନ ଭିତରେ ଲାଗି ରହିଥିବା ଭୟଙ୍କର ଶତ୍ରୁତା ସମୟରେ ମିତ୍ରତାର କଥା କହି ଏବେ ସାବାସୀ ଗୋଟାଇ ଚାଲିଛନ୍ତି 11 ବର୍ଷୀୟା ପାକିସ୍ତାନୀ ଝିଅ ଅକିଦା ନାଭେଦ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ସେ କହିଛନ୍ତି ଯେ ଆସନ୍ତୁ ବୁଲେଟ୍ ନୁହେଁ ବହି କିଣିବା।
କହନ୍ତି ବଚ୍ଚେ ମନ କି ସଚ୍ଚେ, ଆଉ ଏ ସଚ୍ଚା ମନରୁ ଆସେ ଶାନ୍ତିର ବାର୍ତ୍ତା। ସପ୍ତମ ଶ୍ରେଣୀରେ ପଢୁଥିବା 11 ବର୍ଷୀୟ ପାକିସ୍ତାନୀ ଝିଅ ଅକିଦା ନାଭିଦ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଚିଠି ଲେଖିଛନ୍ତି। ଯୁଦ୍ଧ ଭଳି ପରିସ୍ଥିତି ଓ ବିଭୀଷିକା ନୁହେଁ, ଶାନ୍ତି ମାଗିଛନ୍ତି ଅକିଦା। ସୁନ୍ଦର ହସ୍ତାକ୍ଷରରେ ଅକିଦା ଲେଖିଛନ୍ତି, ଆସନ୍ତୁ ବହି କିଣିବା, ଗୁଳି ନୁହେଁ, ବନ୍ଧୁକ ନୁହେଁ, ଗରିବଙ୍କ ପାଇଁ ଔଷଧ କିଣିବା। ଉଭୟ ଭାରତ ଓ ପାକିସ୍ତାନର ଲୋକଙ୍କୁ ଆମେ ବୋଲି ସମ୍ବୋଧନ କରି ଅକିଦା ଏବେ ସମସ୍ତଙ୍କର ମନ କିଣି ନେଇଛନ୍ତି। ଉଭୟ ଦେଶର ଗରିବୀ ଅକିଦାଙ୍କୁ ମର୍ମାହତ କରିଛି। ଶେଷରେ ଲେଖିଛନ୍ତି ଯେ ଶାନ୍ତି କିମ୍ବା ହିଂସା ଭିତରୁ କାହାକୁ ବାଛିବା ତାହା ଆମ ଉପରେ ନିର୍ଭର କରେ। ମୋଦି ୟୁପି ନିର୍ବାଚନ ଜିତିଥିବାରୁ ତାଙ୍କୁ ସେ ବଧେଇ ଜଣାଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଅଧିକ ଭାରତ ଓ ପାକିସ୍ତାନୀ ହୃଦୟ ଜିଣିବାକୁ ଚାହୁଁଛନ୍ତି, ତେବେ ଶାନ୍ତି ଓ ଦୋସ୍ତିକୁ ଏକ ସୁଯୋଗ ଦିଅନ୍ତୁ। ତା ସହିତ ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତିର ଏକ ସେତୁ ପାଇଁ ସେ ମୋଦିଙ୍କୁ ଅନୁରୋଧ କରିଛନ୍ତି। ପଠାନକୋଟ ହମଲା ଓ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଉଭୟ ଦେଶ ଭିତରେ ଉତ୍ତେଜନା ଏବେ ବି ରହିଛି। ଆଲୋଚନାର ସୁଯୋଗ ନାହିଁ। ଦୁଇ ଦେଶ ଭିତରେ କଳା ସଂସ୍କୃତିର ଆଦାନ ପ୍ରଦାନ ମଧ୍ୟ ବନ୍ଦ ହୋଇଯାଇଛି। ଏପରି ପରିସ୍ଥିତିରେ ଅକିଦାଙ୍କ ଏ ଚିଠି ବଡ଼ବଡ଼ିଆଙ୍କ ଆଖି ଖୋଲିଦେବାର ସମ୍ଭାବନା ମଧ୍ୟ ରହିଛି। Bureau report, OTV.
ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ବୀରେନ ସିଂ। ଏଥିସହ ପ୍ରଥମ ଥର ପାଇଁ ମଣିପୁରରେ ସରକାର ଗଢ଼ିଛି ବିଜେପି। ବୀରେନଙ୍କ ସହ 8 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ନେଇଛନ୍ତି। ରାଜ୍ୟପାଳ ନଜମା ହେପତୁଲ୍ଲା ସମସ୍ତଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଗତ ଅକ୍ଟୋବର ମାସରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବୀରେନ ସିଂ। ମଣିପୁରରେ ବିଜେପି 21ଟି ଆସନରେ ଜିତିଥିବା ବେଳେ ନ୍ୟାସନାଲ ପିପୁଲ୍ସ ପାର୍ଟିର 4, ନାଗା ପିପୁଲ୍ସ ଫ୍ରଣ୍ଟର 4, ଏଲ୍ଜେପିର 1, ଏବଂ ଅନ୍ୟ କିଛି ସ୍ୱାଧୀନ ବିଧାୟକ ବୀରେନଙ୍କୁ ସମର୍ଥନ ଘୋଷଣା କରିଛନ୍ତି। 60 ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ କଂଗ୍ରେସ 28ଟି ସିଟ୍ ହାସଲ କରି ସର୍ବବୃହତ୍ ଦଳର ମାନ୍ୟତା ହାସଲ କରିଥିଲେ ବି ସରକାର ଗଠନ କରିବାରେ ସଫଳ ହୋଇନାହିଁ। ଦୀର୍ଘ 3 ମାସ ପରେ ସଂସଦକୁ ଫେରିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଗତ ଡିସେମ୍ବର ମାସରେ କିଡନୀ ପ୍ରତିରୋପଣ ପରେ ବିଶ୍ରାମ ନେଉଥିଲେ ସୁଷମା। ଆଜି ସେ ଲୋକସଭାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ସମେତ ଅନ୍ୟ ସାଂସଦମାନେ ତାଙ୍କୁ ପାଛୋଟି ନେଇଥିଲେ। ଗୃହ ଭିତରେ ବାଚସ୍ପତି ସୁମିତ୍ରା ମହାଜନ ଏବଂ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସୁଷମାଙ୍କୁ ସ୍ୱାଗତ କରିଥିଲେ। ପରେ ଆମେରିକାରେ ଭାରତୀୟଙ୍କ ବିରୋଧରେ ବଢୁଥିବା ହେଟ୍ କ୍ରାଇମ୍ ପ୍ରସଙ୍ଗରେ ଚିନ୍ତା ପ୍ରକଟ କରି ସରକାରଙ୍କ ପକ୍ଷ ରଖିଥିଲେ ସୁଷମା।
सुषमा जी का स्वागत करते हैं, उनको अभिनंदन। ये सभी की तरफ से बहुत बहुत स्वागत है सुषमा जी का। स्वस्थ रहे।
सभी सांसद साथियों ने और आपने आशीर्वाद देते हुए जिस तरह से सदन में स्वागत किया है, मैं हृदय से आभार व्यक्त करती हूँ। ये आप सबकी शुभकामनाओं का और मेरे कृष्ण की कृपा का ये परिणाम है कि इतनी अस्वस्थता के बावजूद बिल्कुल ठीक होकर मैं आज सदन में वापस हूँ।
ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ଚାଞ୍ଚଲ୍ୟ, ସୁଖୀ ହେବା ପାଇଁ ଭଉଣୀକୁ ବଳି ଦେଲା ଭାଇ। ଖଣ୍ଡାରେ ହାଣିବା ପରେ ଗାଁ ଦାଣ୍ଡରେ ଉଦଣ୍ଡ ନୃତ୍ୟ, ଅଭିଯୁକ୍ତ ଗିରଫ। ବାଲେଶ୍ୱରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏପଟେ ବରଗଡ଼ ପ୍ରସଙ୍ଗରେ ପୁଣି ତାତିଲା ବିଧାନସଭା। 10 ବର୍ଷ ମଧ୍ୟରେ 1895 ଚାଷୀ ଆତ୍ମହତ୍ୟା କରିଥିବା କୃଷିମନ୍ତ୍ରୀଙ୍କ ସୂଚନା। ଯୁକ୍ତ 2 ପ୍ରଶ୍ନପତ୍ର ବିଭ୍ରାଟ, ତ୍ରୁଟି ନା ଷଡ଼ଯନ୍ତ୍ର? 2 ସପ୍ତାହ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ ସିଏଚ୍ଏସ୍ଇକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁନ୍ଦରଗଡ଼ରେ କଂଗ୍ରେସ ବିଜେଡି ବୁଝାମଣା ପାଇଁ ଘୋଡ଼ା ବେପାର ଅଭିଯୋଗ ପ୍ରସଙ୍ଗ, ସିବିଆଇ ତଦନ୍ତ ଦାବି କଲା ବିଜେପି। ଡିଲ୍ ଅନୈତିକ କହି ନରସିଂହଙ୍କୁ ପ୍ରଫୁଲ୍ଲଙ୍କ ଚିଠି। ରାଜା ଆଚାର୍ଯ୍ୟ ଜେଲ୍ରୁ ମୁକୁଳିବା ନେଇ ଅନିଶ୍ଚିତତା, ଅନ୍ୟ 2 ମାମଲାରେ ହୋଇଛି ଛନ୍ଦି। ଏପଟେ ଗୀତାଞ୍ଜଳିଙ୍କ ସହ ବଢ଼ିଲା ଜୁଡୋ ହଲ୍ର ସୁରକ୍ଷା। ନା ରହିବ ସିଲିଣ୍ଡର ନା ବୁକିଂ ଚିନ୍ତା, ପାଇପ୍ ଯୋଗେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ଶନିବାର ରାଜ୍ୟରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପର ଶୁଭାରମ୍ଭ କରିବେ ପେଟ୍ରୋଲିୟମ ମନ୍ତ୍ରୀ। ଏବଂ ଚର୍ଚ୍ଚାରେ ପାକିସ୍ତାନୀ ଝିଅ ଅକିଦା, ଦୁଇ ଦେଶ ମଧ୍ୟରେ ଶାନ୍ତି ଅପିଲ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି। କହିଲେ ଆସନ୍ତୁ ବୁଲେଟ୍ ନୁହେଁ ବହି କିଣିବା। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।